68 ବର୍ଷର ବରକୁ 60 ବର୍ଷୀୟ କନ୍ୟା। ଦର୍ଶକ ବନ୍ଧୁ, ଟିକେ ଏ ଦୁହିଁଙ୍କର ବାହାଘର ଭିଡ଼ିଓ ଉପରେ ନଜର ପକାନ୍ତୁ, କେମିତି ବର କନ୍ୟାଙ୍କ ଏହି ବୟସରେ ବାହାଘର ହେଉଛି। ବରକୁ 68 ବର୍ଷ ହେଇଛି ଆଉ କନ୍ୟାକୁ 60 ବର୍ଷ ହେଇଛି। ଆଉ ଏହି ବୟସରେ ଦୁଇ ଜଣଙ୍କର କୁଆଡ଼େ ପ୍ରେମ ହୋଇଯାଇଥିଲା, ଆଉ ଏବେ ଦୁହିଁଙ୍କର ପ୍ରେମ ବିବାହ ଚାଲିଛି। ହଁ ଦର୍ଶକ ବନ୍ଧୁ, ବର ହେଉଛନ୍ତି ଘନଶ୍ୟାମ, ଯାହାଙ୍କର ପୂର୍ବରୁ ସ୍ତ୍ରୀ ଥିଲେ, ତିନୋଟି ପୁଅ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ କୌଣସି ଅଜଣା ରୋଗ କାରଣରୁ ସ୍ତ୍ରୀ ମରିଯାଇଥିଲେ ଆଉ ତିନି ପୁଅ ମଧ୍ୟ ବାହାଘର ସରିଯାଇଥିଲା। ଏବେ ଏକୁଟିଆ ଘନଶ୍ୟାମ ଗାଁ ଘରେ ରହି ଆସୁଥିଲେ। ପୁଅମାନେ ନିଜ ନିଜ ସ୍ତ୍ରୀମାନଙ୍କୁ ନେଇ ବିଦେଶ ଚାଲି ଯାଇଥିଲେ। ଗାଁ ଘରେ ଏକୁଟିଆ ଘନଶ୍ୟାମ ସେମିତି ରହି ଆସୁଥିଲେ। ପୁଅମାନେ ରୋଜଗାର କରି ଯେଉଁ ଟଙ୍କା ପଠାଉଥିଲେ, ସେଥିରେ ଘନଶ୍ୟାମ ଚଳି ଆସୁଥିଲେ ଆଉ ଗାଁରେ ଚାଷବାସ ମଧ୍ୟ କରୁଥିଲେ। ଅନ୍ୟପଟେ କନ୍ୟା ଜଣକ ହେଉଛନ୍ତି ଗୋରାବାଇ। ସେ ମଧ୍ୟ ପୂର୍ବରୁ ବିବାହ କରିଥିଲେ, ଯାହାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଛି। ଗୋଟିଏ ଝିଅ ଆଉ ଗୋଟିଏ ପୁଅ ବିବାହ କରିସାରିଥିବା ବେଳେ କେବଳ ସାନ ପୁଅ ହିଁ ଅବିବାହିତ ଅଛି। ଆଉ ଏପଟେ ଗୋରାବାଇ ମୀଣା ନିଜ ଗାଁରେ ସାନ ପୁଅକୁ ନେଇ ରହି ଆସୁଥିଲେ। କିନ୍ତୁ ହଠାତ୍ ଏକ ଠାକୁରାଣୀ ମନ୍ଦିରରେ, ଠାକୁରାଣୀ ମନ୍ଦିରର ଉତ୍ସବରେ ଏହି ଘନଶ୍ୟାମ ଆଉ ଗୋରାବାଇ ମୀଣାଙ୍କ ଭେଟ ହୋଇଥିଲା। ପ୍ରଥମ ଦେଖାରେ ଦୁଇ ଦୁଇ ଜଣ ଦୁଃଖ କଷ୍ଟକୁ ସାଉଁଟିବାକୁ ଲାଗିଥିଲେ। ଦୁଇ ଦୁଇ ଜଣ ଦୁଃଖର କାହାଣୀ, ସୁଖର କାହାଣୀ ବଖାଣିବାକୁ ଲାଗିଥିଲେ। ଦେଖୁ ଦେଖୁ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ବାସ୍, 15ରୁ 20 ଦିନ ଭିତରେ ଏମିତି କଥାବାର୍ତ୍ତା ଭିତରେ ଦୁହିଁଙ୍କୁ ପ୍ରେମ ହୋଇଯାଇଥିଲା। ଶେଷରେ ଗୋରାବାଇ ଆଉ ଘନଶ୍ୟାମ ଦୁଇ ଜଣ ଏହି ବୟସରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୋରାବାଇ ଏବଂ ଘନଶ୍ୟାମ ନିଜର ସନ୍ତାନମାନଙ୍କୁ ମଧ୍ୟ ପଚାରି ବୁଝିଥିଲେ। ଗୋରାବାଇଙ୍କ ସନ୍ତାନ ରାଜି ହୋଇଥିଲେ ଆଉ ଘନଶ୍ୟାମଙ୍କ ସନ୍ତାନ ମଧ୍ୟ ରାଜି ହୋଇଯାଇଥିଲେ। ଯାହାଫଳରେ ଟିକେ ଦେଖନ୍ତୁ, ଏହି ବୟସରେ ଗୋରାବାଇ ଆଉ ଘନଶ୍ୟାମ କେମିତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଯେଉଁ ବାହାଘରରେ ଘନଶ୍ୟାମଙ୍କ ତିନି ପୁଅ, ତିନି ବୋହୂ, ନାତି ନାତୁଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏପଟେ ଗୋରାବାଇଙ୍କର ମଧ୍ୟ ଦୁଇ ପୁଅ ଏବଂ ଝିଅ ଏବଂ ନାତି ନାତୁଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଇଭଳି କ୍ଷେତ୍ରରେ ଦୁଇ ଜଣଙ୍କର ପ୍ରେମ ବିବାହ ଚାଲିଛି, ଯେଉଁ ବାହାଘର ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଭଲ ପାଇବା କେତେବେଳେ କେଉଁଠି କାହା ସହିତ ହୋଇଯିବ କିଛି ଜଣାପଡ଼ୁନଥିବା ବେଳେ ଆଜି ଏମିତି ଗୋଟିଏ ବିଚିତ୍ର ଭଲ ପାଇବା ଆଉ ବିଚିତ୍ର ବାହାଘରକୁ ନେଇ ସବୁଠି ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ସମାଜରେ ଲୋକ ଯିଏ ଯାହା କହୁ ପଛେ, କିନ୍ତୁ ଏପଟେ ଗୋରାବାଇ ଏବଂ ଘନଶ୍ୟାମ ନିଜ ପ୍ରେମକୁ ପାଇପାରିଛନ୍ତି। 15ରୁ 20 ଦିନ ଭିତରେ ଯେଉଁ ଦେଖା ସାକ୍ଷାତ ହୋଇଥିଲା, ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଦୁହେଁ ଦୁଇ ଜଣଙ୍କୁ ପାଇସାରିଛନ୍ତି, ନିଜ ଭଲ ପାଇବାକୁ ପାଇସାରିଛନ୍ତି। ଆଉ ଏହି ବୟସରେ ଦୁଇ ଜଣ ବିବାହ କରିସାରିଛନ୍ତି, ଯାହାଫଳରେ ଏହି ଦୁଇ ଜଣଙ୍କର ଏହି ବୟସରେ ବାହାଘରକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଯେମିତି ଭାଇରାଲ ହେଉଛି। Bureau report, A1 Odia.